ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ରହିଛି। କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କ ହଁ ହିଁ ଅପେକ୍ଷା ରହିଛି। ଆନ୍ତର୍ଜାତୀୟ ସ୍ତରରେ ଏହି ଆଶଙ୍କା ପ୍ରକାଶ ପାଇଛି। ଏହାର କାରଣ ହେଲା 2003 ଇରାକ ଯୁଦ୍ଧ ପରଠୁ ମଧ୍ୟପ୍ରାଚ୍ୟରେ ଆମେରିକାର ଏବେ ସବୁଠାରୁ ବଡ଼ ଯୁଦ୍ଧ ପ୍ରସ୍ତୁତି ଚାଲିଛି। ବାୟୁସେନା, ନୌସେନା ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରସ୍ତୁତ ହୋଇ ରହିଛନ୍ତି ଯୁଦ୍ଧ ବିମାନ F-35, F-22, F-15 ଓ F-16। ଆହୁରି କେତେକ ଯୁଦ୍ଧ ବିମାନ ଆସୁଥିବା ଜଣାପଡ଼ିଛି। ତା ସହିତ ମୁତୟନ କରାଯାଇଛି ଏୟାର ଡିଫେନ୍ସ ସିଷ୍ଟମ। ଏପରି ହେଲେ ମଧ୍ୟପ୍ରାଚ୍ୟରେ ଦେଖାଯିବ ଅସ୍ଥିରତା। ଗାଜା ଯୁଦ୍ଧ ଓ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ବିଶ୍ୱରେ ଆଉ ଏକ ଯୁଦ୍ଧର ଆଶଙ୍କା ଦେଖାଦେଲାଣି। ସେହିପରି ଆମେରିକାର 13ଟି ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟ ଓ ଭୂମଧ୍ୟ ସାଗରରେ ଅଛନ୍ତି। ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ବି ମୁତୟନ ଅଛନ୍ତି। ତେବେ ଇରାନ ଓ ଆମେରିକା ମଧ୍ୟରେ ହୋଇଥିବା ଆଲୋଚନାରୁ କିଛି ସକାରାତ୍ମକ ଫଳ ବାହାରିଥିବା ଜଣାପଡ଼ିଛି। ଆମେରିକା ଚାହୁଁଛି ଆଣବିକ କାର୍ଯ୍ୟକ୍ରମ ବନ୍ଦ କରୁ ଇରାନ। ତେବେ ତେହେରାନର କହିବା କଥା, ଆମେ ବୋମା ନୁହେଁ, ଶାନ୍ତିପୂର୍ଣ୍ଣ ବ୍ୟବହାର ପାଇଁ ଆମର କାର୍ଯ୍ୟକ୍ରମ।